ଗ୍ଲୋ କରିବ, ଦାଗ ଚିହ୍ନ ବି କମ୍ ହେବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ, ମୋ ପରିବାରକୁ, ମୋ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ ରେମେଡି ନେଇକି ଆସିଛି, ଆମ କଳା ଦାଗ ଚିହ୍ନକୁ କେମିତି ସହଜ ଉପାୟରେ ଆମେ ଦୂର କରିପାରିବା। ମାନେ ମୁହଁରେ ଆପଣଙ୍କର ଯେତେ ବି କଳା ଦାଗ ଚିହ୍ନ ଥାଉ, ବ୍ରଣର ଦାଗ ଚିହ୍ନ ଥାଉ, ତାକୁ ଆପଣମାନେ ବହୁତ ଜଲ୍ଦି ମୁହଁରୁ ଦୂର କରିପାରିବେ। ବାସ୍, ଏଇ ରେମେଡିକୁ ଆପଣମାନଙ୍କୁ ରେଗୁଲାର ଲଗେଇବାକୁ ପଡ଼ିବ। ରାତିରେ ଶୋଇବା ପୂର୍ବରୁ ଏହାକୁ ଆପଣମାନେ ମୁହଁରେ ଲଗେଇକି ଶୁଅନ୍ତୁ। ଦେଖିବେ, ଧୀରେ ଧୀରେ ରେଗୁଲାର ବେସିସ୍ରେ ଏହାକୁ ଆପଣମାନେ ୟୁଜ୍ କଲେ ମାତ୍ର 7 ଦିନ ଭିତରେ ଆପଣଙ୍କୁ ସ୍କିନ୍ରେ ଫରକ ଦେଖାଯିବ। ଦାଗ ଚିହ୍ନ ଗୁଡ଼ାକ ଧୀରେ ଧୀରେ ଫେଡ୍ ହେବାରେ ଲାଗିବ, କଳା ଦାଗ ଚିହ୍ନ ମୁହଁରୁ ବିଲକୁଲ ହିଁ ହଟିବ। ତ ଚାଲନ୍ତୁ, ଆଜିର ଏଇ ସୁନ୍ଦର ରେମେଡିକୁ ଆମେ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର ଆସୁଛନ୍ତି, ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ। କରିବାନି, ଷ୍ଟାର୍ଟ କରିନେବା ଆଜିର ରେମେଡି। ତ ଫ୍ରେଣ୍ଡସ୍, ପ୍ରଥମେ ଗୋଟେ କ୍ଲିନ୍ ବାଉଲଟେ ଆପଣମାନେ ନେଇ ନେବେ। ତାପରେ ସେଥିରେ ଦେଖନ୍ତୁ, ଗୋଟେ ବଡ଼ ଚାମଚ କଞ୍ଚା କ୍ଷୀରକୁ ନେବେ। କଞ୍ଚା କ୍ଷୀରରେ ଥାଏ ଲାକ୍ଟିକ୍ ଏସିଡ୍, କ୍ଲିନଜିଂ ପ୍ରପର୍ଟି ରହିଥାଏ, ମୁହଁକୁ ବଢ଼ିଆ ସେ କ୍ଲିନ୍ କରେ, ଦାଗ ଚିହ୍ନକୁ ଆମ ମୁହଁରୁ ସବୁ ଦୂର କରିଥାଏ, ମଇଳାକୁ ସବୁ ବାହାର କରିଥାଏ। ବ୍ଲିଚିଂ ପ୍ରପର୍ଟି ରହିଥାଏ, ପ୍ରାକୃତିକ ଉପାୟରେ ଆମ ସ୍କିନ୍ରେ ବ୍ଲିଚ୍ର କାମ କରେ, ସ୍କିନ୍ର ସବୁ ଦାଗ ଚିହ୍ନକୁ ଲାଇଟ୍ କରେ, ମୁହଁର ଗ୍ଲୋକୁ ବି ବଢ଼େଇଥାଏ। ତ କଞ୍ଚା କ୍ଷୀର ବେଷ୍ଟ ହେଇଥାଏ, ସବୁ ସ୍କିନ୍ ଟାଇପ୍କୁ ମଧ୍ୟ ସୁଟ୍ କରେ। ତ ଗୋଟେ ଚାମଚ, ବଡ଼ ଚାମଚ କଞ୍ଚା କ୍ଷୀର ଆମେ ଏଥିରେ ରଖି ନେଇଗଲେ। ତାପରେ ଆମେ ଏଥିରେ ଦେବା, ଦେଖନ୍ତୁ, ଗୋଟେ ଚୁଟକି ଦେବା ଏଥିରେ ଆମେ ବେସନ। ତ ବେସନ ଏଠି ମୁଁ ଦେଉଛି ଅଧ ଚାମଚ ପାଖାପାଖି, କାରଣ ଏହାର ବାଇଣ୍ଡିଂ ରେଟ୍ ହେଲ୍ପ କରିବ, ତା ସହିତ ଗୋଟେ କ୍ରିମ୍ ଟେକ୍ସଚର ଦେବ। ଆମ ବେସନ ମଧ୍ୟ ନ୍ୟାଚୁରାଲ କ୍ଲିନଜର ହେଇଥାଏ। ଆପଣମାନେ ତ ସମସ୍ତେ ଜାଣିଛନ୍ତି, ବେସନ ଆମ ସ୍କିନ୍ ପାଇଁ ବହୁତ ହିଁ ଭଲ ହେଇଥାଏ, ଉପକାରୀ ହେଇଥାଏ। ସ୍କିନ୍କୁ ବ୍ଲିଚ୍ କରେ, ସ୍କିନ୍କୁ ଟାଇଟ୍ କରିବାର କାମ କରେ, କମ୍ କରିବା ସହିତ ବହୁତ ସାରା କାମ, ଆମ ସ୍କିନ୍ର ବହୁତ ସାରା ବେନିଫିଟ୍ ଦିଏ। ତ ଏମିତି ଦେଖନ୍ତୁ, ଆମେ ଗୋଟେ ସଲ୍ୟୁସନକୁ ବନେଇ ହେଇଗଲେ, ଟିକେ ବେସନ ମିଶାଇ ନେଇଗଲେ, ଟେକ୍ସଚରଟା କେତେ ବଢ଼ିଆ ହେଇଗଲା। ତ ଏବେ ଏଥିରେ ଆମେ ଦେବା ଟିକେ aloe vera gel. Aloe vera gel ଦେବା ଦ୍ୱାରା କ'ଣ ହେବ ନା, ଭିଟାମିନ୍ ଏ ଆଉ ଇ, ସି ତିନିଟା ଯାକର ପ୍ରପର୍ଟି ଆମକୁ ମିଳିବ ଆଲୋଭେରା ଜେଲ୍ରୁ। ତା ସହିତ ଏଇଟା ଗୋଟେ ମଇଶ୍ଚରାଇଜର କାମ କରିବ, ସ୍କିନ୍କୁ ସଫ୍ଟ ସ୍ମୁଥ୍ ରଖିବା ସହିତ ଦାଗ ଚିହ୍ନକୁ ବି କମ୍ କରିବା ପାଇଁ, ସ୍କିନ୍କୁ ଗ୍ଲୋଇଂ କରିବା ପାଇଁ ଆଲୋଭେରା ବହୁତ ବଢ଼ିଆ କାମ କରିଥାଏ। ତ ସେଥିପାଇଁ ଆଲୋଭେରା ଜେଲ୍କୁ ଆମେ ଏଥିରେ ଟିକେ ମିଶାଇ ନେଇଗଲେ। ତ ତିନିଟା ଯାକ ଜିନିଷକୁ ବଢ଼ିଆ ସେ ମିଶାଇ ସାରିଲେ, ତାପରେ ଏଥିରେ ଗୋଟେ ଆମେ ମ୍ୟାଜିକାଲ ଜିନିଷକୁ ମିଶାଇବା, ଯାହାକି ଆମ ସ୍କିନ୍କୁ ଟାଇଟ୍ କରିବା ସହିତ ଦାଗ ଚିହ୍ନକୁ ବହୁତ ଜଲ୍ଦି କମ୍ କରିବ। ତ ଏଇଠି ଦେଖନ୍ତୁ, ଟିକେ ମୁଁ ମେଥିର ଦାନାକୁ ନେଉଛି। ମେଥି ଦାନାରେ ବହୁତ ବଢ଼ିଆ ପ୍ରପର୍ଟି ରହିଥାଏ, ଆମିନୋ ଏସିଡ୍ ଥାଏ, ଯାହାକି ଆମ ସ୍କିନ୍ରୁ ବହୁତ ଜଲ୍ଦି ଦାଗ ଚିହ୍ନକୁ କମ୍ କରିବା ପାଇଁ କାମ କରେ, ତା ସହିତ ସ୍କିନ୍କୁ ରିପେୟାର କରିବାରେ କାମ କରେ। ଯଦି ବି ଆପଣଙ୍କର ବ୍ରଣର ସମସ୍ୟା ଥିବ କି ମୁହଁରେ କୌଣସି ପ୍ରକାର ଇନଫେକ୍ସନ୍ ଥିବ, ତାକୁ ବି କମ୍ କରିବ, ସ୍କିନ୍କୁ ଆମର ଟାଇଟ୍ ରଖିବ। କଳା ଦାଗ ଚିହ୍ନକୁ କମ୍ କରିବା ପାଇଁ ମେଥି ବହୁତ ହିଁ ବଢ଼ିଆ। ତ ମେଥିକୁ ଆପଣମାନେ ପାଉଡର ବନେଇକି ଆରାମସେ ସେଥିରେ ନେଇପାରିବେ, ନାହିଁ ତ ମେଥିର ପାଉଡର ବି ଆପଣମାନେ ମାର୍କେଟରେ ଯେଉଁଟା ମିଳୁଛି, ତାକୁ ବି ୟୁଜ୍ କରିପାରିବେ। ତ ମୁଁ ଏଠି ଘରେ ବନେଇଥିଲି। ତ ଗୋଟେ ଚୁଟକି ମେଥିର ପାଉଡରକୁ ଏଥିରେ ମିଶାଇ ନେଇଯିବା। ତ ୟାକୁ ଟିକେ ମିକ୍ସ କରି ନେଇଯିବା। ତାପରେ ଏଥିରେ ଦେବା ଟିକେ ଲେମ୍ବୁର ରସ, 2-3 ଡ୍ରପ୍ର ଲେମ୍ବୁ ରସ ଦେଇଦେବା। ଏଥିରେ ଥାଏ ସାଇଟ୍ରିକ୍ ଏସିଡ୍, ଭିଟାମିନ୍ ସି ମଧ୍ୟ ରହିଥାଏ ଲେମ୍ବୁରେ, ଆଉ ତା ସହିତ ବ୍ଲିଚିଂ ପ୍ରପର୍ଟି ରହିଥାଏ, ଯାହାକି ସ୍କିନ୍କୁ ବଢ଼ିଆ ସେ ବ୍ଲିଚ୍ କରେ, ଦାଗ ଚିହ୍ନକୁ କମ୍ କରିବା ପାଇଁ ବହୁତ ଭଲ କାମ କରେ। ତ ସବୁ ଜିନିଷ ଅଲମୋଷ୍ଟ ଆମେ ମିଶାଇ ସାରିଛେ। ତ ଏବେ ଏଥିରେ ଦେଇଦେବା, ଦେଖନ୍ତୁ, ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍। ତ ଫ୍ରେଣ୍ଡସ୍, ଭିଟାମିନ୍ ଇ ଦେବା, ଇର କ୍ୟାପସୁଲ୍ ଦେବା ଦ୍ୱାରା କ'ଣ ହେବ ନା, ସ୍କିନ୍ଟା ଆମର ସଫ୍ଟ ରହିବ, ସ୍ମୁଥ୍ ରହିବ। ତା ସହିତ ଦାଗ ଚିହ୍ନକୁ କମ୍ କରିବା ପାଇଁ ଭିଟାମିନ୍ ଇର କ୍ୟାପସୁଲ୍ ବହୁତ ବଢ଼ିଆ କାମ କରେ, ସବୁ ସ୍କିନ୍ ଟାଇପ୍ କି ସୁଟ୍ କରେ। ଯେଉଁମାନଙ୍କର ଡ୍ରାଏ ସ୍କିନ୍ ଥିବ, ସେମାନେ ଟିକେ ଅଧିକା ମାତ୍ରାରେ ମିଶାଇ ଦେବେ। ଯେଉଁମାନଙ୍କର ନର୍ମାଲ ସ୍କିନ୍ ଅଛି ବା ଅଏଲି ସ୍କିନ୍ ଅଛି, ଗୋଟେ ହେଲେ ସଫିସିଏଣ୍ଟ। ତ ଏଠି ଦେଖନ୍ତୁ, ମୁଁ ଭିଟାମିନ୍ ଇର ଡ୍ରପ୍ଟାକୁ, ଅଏଲଟାକୁ ପୁରା ଏଥିରେ ଦେଇଦେଲି। ତ ତାକୁ ଦେଇକି ବଢ଼ିଆ ସେ ଆମେ ଆକୁ ମିକ୍ସ କରି ନେଇଯିବା। ତ ଏଥିରେ ଆଉ କିଛି ବି ଆମର ମିଶାଇବାର ନାହିଁ। ଏଥିରେ ଯଦି ବି ଆପଣମାନେ ଚାହିଁବେ, ଅଳ୍ପ ଟିକେ ଚୁଟକି ହଳଦୀ ବି ମିଶାଇ ପାରିବେ। ମୁଁ ଏଠି କିଛି ବି ଆଉ ମିଶାଇବିନି, ବାସ୍ ଏତିକିକୁ ନେଇକି ଆମର ପ୍ୟାକ୍କୁ ଆମେ ବନେଇ ନେବା। ତ ସବୁ ଜିନିଷକୁ ପ୍ରପରଲି ମିଶାଇ ନେଇଯିବେ, ଯେମିତି ସବୁ ଜିନିଷ ବଢ଼ିଆ ସେ ଫେଣ୍ଟି ହେଇଯିବ ଆଉ ପ୍ରପରଲି ସବୁ ଜିନିଷର ଟେକ୍ସଚରଟା ମିଶିଯିବ, ଯେମିତି ଆମର କ୍ରିମ୍ ଟେକ୍ସଚର ଗୋଟେ ଦରକାର। ତ ୟାକୁ ଟିକେ ଭଲସେ ଫେଣ୍ଟି ନେଇଗଲା ପରେ ଦେଖନ୍ତୁ, କେତେ ସୁନ୍ଦର ଗୋଟେ ପ୍ୟାକ୍ ଆମର ଏଠି ରେଡ଼ି ହେଇଗଲା, ମିକ୍ସଚରଟା ରେଡ଼ି ହେଇଗଲା। ତ ଚାଲନ୍ତୁ, ଏଟାକୁ କେମିତି କ'ଣ ଲଗେଇବା ଭିଡ଼ିଓରେ ଆଗକୁ ଦେଖିନେବା। ରାତିରେ ଯେତେବେଳେ ଆପଣମାନେ ଶୋଇବା ପାଇଁ ଯିବେ, ଏଇ ପ୍ୟାକ୍ଟିକୁ ଲଗେଇବେ। ରାତିରେ ଶୋଇବା ପୂର୍ବରୁ ମୁହଁକୁ ଫାଷ୍ଟ ଆପଣମାନେ କ୍ଲିନ୍ କରିନେବେ, ଫେସ୍ ୱାଶ୍ ହଉ ବା ସାଦା ପାଣିରେ ଆପଣମାନେ ଧୋଇ ନେବେ। ତ ମୁହଁକୁ ମୁଁ ଏଠି ଓଦା କପଡ଼ାରେ ପୋଛିକି ଆପଣମାନଙ୍କୁ ଦେଖେଇ ନେଉଛି। ଓଦା କପଡ଼ାରେ ମୁଁ ଏଠି ମୁହଁକୁ ପୋଛିକି ପୁରା ବଢ଼ିଆ ସେ କ୍ଲିନ୍ କରିନେଇଛି। ଆମର ଯାହା ବି ମଇଳା ଥିବ, ତେଲିଆ ଥିବ, ମୋର ସବୁ କିଛି ବାହାରିଯିବ। ମୁହଁ ବି ପୁରା ଆମର କ୍ଲିନ୍ ଅଛି। ତ ଆପଣମାନେ କ'ଣ କରିବେ, ମୁହଁକୁ ସଫା କରିସାରିଲା ପରେ ପୋଛି ନେବେ କଟନ୍ କପଡ଼ାରେ। ତାପରେ ଏ ପ୍ୟାକ୍କୁ ଆପଣମାନେ କ'ଣ କରିବେ, ନେଇକି ଯେଉଁ ଯେଉଁ ଜାଗାରେ ଆପଣଙ୍କର କଳା ଦାଗ ଚିହ୍ନ ଅଛି କି ଆପଣଙ୍କର ପୋର୍ସ ଗୁଡ଼ାକ ଯଦି ବି ଢିଲା ପଡ଼ିଯାଇଛି, ତ ସେଇ ଜାଗାରେ ଅଳ୍ପ ଅଳ୍ପ ନେଇକି ଆକୁ କ୍ରିମ୍ ଟାଇପ୍ର ଆପଣମାନେ ଟିକେ ଏମିତି ଘଷି ଘଷିକିନା ବଢ଼ିଆ ସେ ଲଗେଇ ନେବେ। ଘଷିବା ଦ୍ୱାରା କ'ଣ ହେବ ନା, ଆମ ସ୍କିନ୍ରେ ଏଇଟା ପ୍ରତି ଲୋମ ଛିଦ୍ର ମୂଳରେ ବଢ଼ିଆ ସେ ଆବଜର୍ଭ କରିଯିବ। ତ ଏମିତି ଆକୁ ବଢ଼ିଆ ସେ ନେଇକି ଯେଉଁ ଯେଉଁ ପାଖରେ ଆପଣଙ୍କର ଦାଗ ଚିହ୍ନ ଅଛି, ଆଖି ତଳ ଯଦି ବି କଳା ପଡ଼ୁଛି, ନାକର ଏଇ ସାଇଡ଼୍ ହେଲା, ପାଟି ସାଇଡ଼୍ ଗୁଡ଼ାକ, ଏଗୁଡ଼ାକ ବହୁତ କଳା ପଡ଼ିଯାଇଥାଏ। ତ ଏଇ ଜାଗା ଗୁଡ଼ାକରେ ବି ଟିକେ ଭଲରେ ଲଗେଇ ନେଇଯିବେ। ମୁହଁରେ ଯଦି ବ୍ରଣର ଦାଗ ଚିହ୍ନ ଅଛି, ଯଦି ବି ଆପଣଙ୍କର ଆକ୍ଟିଭ ପିମ୍ପଲ୍ ଥିବ ବା ବ୍ରଣ ଯଦି ବାହାରିକି ବି ଅଛି, ତାର ଚାରି ପାଖରେ ବି ଆକୁ ଲଗେଇଦେବେ, ଥଣ୍ଡାପଣ ଆସିବ, ସେଇଟା ବି ବହୁତ ଜଲ୍ଦି ଦବିଯିବ। ତ ବହୁତ ବଢ଼ିଆ କାମ କରିବ, ବ୍ରଣକୁ ବି କମ୍ କରେଇପାରେ। ତ ଏମିତି ବଢ଼ିଆ ସେ ଧୀରେ ଧୀରେ କିନା, ବେଶୀ ଜୋରରେ ରଗଡ଼ା ରଗଡ଼ି କରିବେନି, ଖାଲି ହାଲକା ହାଲକା ଲଗେଇକି ଆକୁ ଭଲସେ ମାସାଜ କରିନେବେ। ଏମିତି ଘଷି ନେଲେ ବଢ଼ିଆରେ ଏଇଟା ମିଶିଯିବ, ଆମ ସ୍କିନ୍କୁ ଆବଜର୍ଭ କରିଯିବ। ତ ଲଗେଇକି ବାସ୍ ଆପଣମାନେ ମୁହଁରେ ଟୋଟାଲ୍ ଛାଡ଼ିଦେବେ, ରାତିରେ ଶୋଇ ପଡ଼ିବେ, ସକାଳୁ ଉଠିକି ସାଧା ପାଣିରେ ମୁହଁକୁ ଧୋଇବେ। ରେଗୁଲାର ବେସିସ୍ରେ ଏଇକୁ ନିହାତି ଭାବରେ ଆପଣମାନେ ୟୁଜ୍ କରନ୍ତୁ। 7 ଦିନ ଭିତରେ ଫରକ ଜଣାପଡ଼ିବ। ବ୍ରଣର ଯେତେ ବି ଦାଗ ଚିହ୍ନ ସବୁ କଲର୍ ଫେଡ଼୍ ହେବ। ଧୀରେ ଧୀରେ ଆପଣଙ୍କ ସ୍କିନ୍ କଲର୍ ସାଙ୍ଗରେ ମୁହଁର କଲର୍ ମିଶିଯିବ। କଲର୍ କଳା ମୁହଁ ବିଲକୁଲ ବି ଦେଖାଯିବନି କି ବ୍ରଣ ଦାଗ ଚିହ୍ନ ବିଲକୁଲ ବି ରହିବନି। ତ ବିଶ୍ୱାସର ସହିତ ବାସ୍ ରେମେଡ଼ିକୁ ଟ୍ରାଏ କରିବା ଅଛି, କାରଣ ହୋମ୍ ରେମେଡ଼ି ଆମର କାମ ଦେଇଥାଏ, ବହୁତ ଭଲ କାମ ଦିଏ, 100% ଦିଏ, ବାସ୍ ଟିକେ ଟାଇମ୍ ଲାଗିଥାଏ। ତ ଧୈର୍ଯ୍ୟର ସହିତ ନିହାତି ରେମେଡ଼ିକୁ ଟ୍ରାଏ କରନ୍ତୁ, ବେଷ୍ଟ ରେଜଲ୍ଟ ପାଇପାରିବେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ତ ମୁଁ ଦେଖନ୍ତୁ ଆପଣମାନଙ୍କୁ ଲଗେଇକି ବି ଦେଖେଇ ନେଲି। ତ ଯେଉଁମାନଙ୍କର ଅଳ୍ପ ଦାଗ ଚିହ୍ନ ଅଛି ନା, ସେମାନେ ଗୋଟେ ସପ୍ତାହ ଭିତରେ ରେଜଲ୍ଟ ପାଇଯିବେ। ଯେଉଁମାନଙ୍କର ଟିକେ ଅଧିକା ଦାଗ ଚିହ୍ନ ଅଛି, ତାଙ୍କୁ ଟିକେ ଟାଇମ୍ ଲାଗିପାରେ। ବାସ୍ 7 ଦିନ ଆପଣ ନିହାତି ଲଗାନ୍ତୁ, ଜାଣିପାରିବେ କେତେ ବଢ଼ିଆ ରେମେଡ଼ି ଆମର କାମ କରୁଛି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବେ। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏବେ ରହୁଛି, ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ରେମେଡ଼ିରେ। ସେ ପର୍ଯ୍ୟନ୍ତ friends, bye bye, thank you for watching, ନମସ୍କାର।